ବୀରାଧି ବୀର ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ମହାରାଜାଙ୍କର ଶୁଣିବାକୁ ହବ। ବୀରାଧି ବୀର ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ମହାରାଜାଙ୍କର ଶୁଣିବାକୁ ହବ। ବୀରାଧି ବୀର ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ମହାରାଜାଙ୍କର ଶୁଣିବାକୁ ହବ।
କିରେ ଦୂତ, କିଏ ଡାକୁଛି କିରେ?
କି ଆଜ୍ଞା ମହାରାଜ। କିରେ ତୋଟାଳ, କାହିଁକି ଡାକୁଛୁ?
ଦୂତ ବାବୁ, କଣ କହିବି ସେ କଥା।
ମହାରାଜ, ଅଶୋକ ବନର ତୋଟାଳ ମହାଶୟ ଆସି କହୁଛନ୍ତି ସର୍ବନାଶ, ସର୍ବନାଶ।
ଆରେ ଦୂତ, ଆରେ କି ସର୍ବନାଶ ଘଟିଛି କିରେ?
କିରେ ତୋଟାଳ, ଏଣେ ଆସ, ମହାରାଜା ଡକେଇଛନ୍ତି।
ମହାରାଜ, ଅଶୋକ ବନର ଗୋଟେ ମର୍କଟ ପଶି ସବୁ ଛାରଖାର କରିଦେଇଛି। କହିବାକୁ ଆମେ ସେମାନଙ୍କୁ ବାଡ଼ିଆ ଗଲାକୁ ଆମକୁ ବିଦା ଗୋଇଠା ମାରି ଜୀବନ ବିକଳେ ଆପଣଙ୍କୁ ଖବର ଦେବାକୁ ପଳେଇ ଆସିଛୁ।
ଗୋଡ଼ ତୋଟାଳ, ତୁ କଣ କହିଲୁ? ଆରେ ସାମାନ୍ୟ ମାଙ୍କଡ଼ ହାତରେ ମାଡ଼ ଖାଇ ନିର୍ଲଜ ମୁଖ ଦେଖେଇବାକୁ ତୁ ମୋ ପାଖକୁ ଧାଇଁ ଆସିଛୁ? ଏବେ ମୁଁ କଣ କରିବି? ମୋର ସର୍ବନାଶ ସବୁ, ମୋର ସର୍ବନାଶ ହେଲା।
ମହାରାଜ, ଆମର ପ୍ରଣାମ ଗ୍ରହଣ କର।
ତୁମେ ଶୁଣିଲଣି ତ? ଆରେ ସାମାନ୍ୟ ମାଙ୍କଡ଼ ଗୁଡ଼ାକ ଆସି ମୋର ଏ ମଧୁବନକୁ ଛାରଖାର କରିଦେଇଗଲା, କିନ୍ତୁ ତମେ ଏ ସୈନ୍ୟ ଥାଇ ଯାଅ, ଶୀଘ୍ର ସେ ମାଙ୍କଡ଼କୁ ଧରି ଆଣିବ, ବାଟ ଯାକ ପ୍ରହାର କରି କରି ଏଠାକୁ ତାକୁ ନେଇ ଆସିବ।
ଆଜ୍ଞା ମହାରାଜ। ସୈନ୍ୟମାନେ, ଦେଖ ଦେଖ, କେଉଁଠାରେ ସେ ଲୁଚି ଅଛି।
ଧନ୍ୟ ଧନ୍ୟ ତୋର ସାହସ ବାବୁ, ଦେଲି ଅନୁମତି, କିନ୍ତୁ ସାବଧାନ। ସେ ବାନର କେବେ ହେଲେ ସାମାନ୍ୟ ହୋଇନପାରେ। ଯେଉଁ ବାନର ମୋର ଏତେ ଏତେ ରାକ୍ଷସ ସୈନ୍ୟକୁ ବିନାଶ କରିଅଛି, ସେ କେବେ ହେଲେ ସାମାନ୍ୟ ବାନର ହୋଇନପାରେ। କିନ୍ତୁ ଅକ୍ଷୟ, ସାବଧାନ, ସାବଧାନ ହୋଇ ତୁ ଯୁଦ୍ଧ କରିବୁ। ବଳେ ବଳେ ଆଉ କୌଶଳେ ସେ ବାନରକୁ ବାନ୍ଧି ଆଣି ବାଟ ଯାକ ପ୍ରହାର ଦେଇ ଦେଇ ଆଣିବୁ। ତାର ମାନ ରଖିବୁ। ଜମ୍ବୁମାଳି, ଜମ୍ବୁମାଳି, ତମର ବିଶାଳ ସୈନ୍ୟବାହିନୀ ଅକ୍ଷୟକୁ ଯୁଦ୍ଧରେ ସାହାଯ୍ୟ କରିବ।
ନିର୍ବୋଧ ମାତ୍ରକ ତୁଇ ଏ ମଧୁବନକୁ କଲୁ ଛାରଖାର, ତତେ ନିଶ୍ଚୟ ବାନ୍ଧି ଆଣିବ ଏ ଅକ୍ଷୟ କୁମାର।
ନଚେତ କ୍ଷଣି ବିକ୍ରମ ଦେଖିବୁ ମୋର।
ଏବେ ଦେଖା, ଦେଖା ତୋର
ହର ହର ମହାଦେବ।
ଜୟ ରାମ,
ଜୟ ସୀତାପତି ରାମ, ଜୟ ଶ୍ରୀରାମ।
ଦେଖିଲୁ, ଦେଖିଲୁ, ଦେଖିଲୁ ଏଇ ରାମଚନ୍ଦ୍ର ଦୂତର ପରାକ୍ରମ। ଯଦି ତୋର ବଞ୍ଚିବାର ଇଚ୍ଛା ଥାଏ, ତେବେ ତ ପିତାଙ୍କୁ ଯାଇ କହିଦେ, ସୀତା ଦେବୀ ସମର୍ପଣ ପୂର୍ବକ ମୋ ନିକଟରେ ଆସି ଶରଣାପନ୍ନ।
ଏ ନିର୍ଲଜ କାପୁରୁଷ ବାନର, ଏ ସାମାନ୍ୟ ବୃଦ୍ଧ ରାକ୍ଷସମାନଙ୍କୁ ମାରି ଦେଖାଉଛୁ ଗର୍ବ।
ରାକ୍ଷସ!
ଏହି ଗର୍ବ ଚୂର୍ଣ୍ଣ କରି ନେବି ପ୍ରତିଶୋଧ। ଏବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଏ ରାକ୍ଷସ, ରାକ୍ଷସ, ଛାଡ଼, ଛାଡ଼ ତୋ ବାଛୁକୁ।